ଏକ ସମୟର କଥା, ଜଙ୍ଗଲରେ ଏକ ଶକ୍ତିଶାଳୀ ବାଘ ରହୁଥିଲା। ସେ ତାର ଶକ୍ତି ଏବଂ ଚତୁରତାରେ ଅନ୍ୟ ଜନ୍ତୁମାନଙ୍କଠାରୁ ଅଧିକ ଥିଲା। ହେଲେ ତାର ଏକ ଦୁର୍ବଳତା ଥିଲା, ସେ ବହୁତ ଲୋଭୀ ଥିଲା। ଜଙ୍ଗଲରେ ଅନ୍ୟ ପଶୁ କିଛି ଖାଉଥିଲେ ବାଘ ତାଙ୍କଠୁ ଛଡ଼େଇ ଆଣି ଖାଇଯାଉଥିଲା ଏବଂ ଅନ୍ୟମାନଙ୍କୁ ଦେଖି ଅଧିକ ଲୋଭ କରୁଥିଲା। ଏହି ଜଙ୍ଗଲରେ ଜଣେ ଚତୁର ବିଲେଇ ମଧ୍ୟ ରହୁଥିଲା। ସେ ଆକାରରେ ଛୋଟ ହେଲେ ମଧ୍ୟ ବହୁତ ଚତୁର ଥିଲା। ସେ ସବୁବେଳେ ଜଙ୍ଗଲରେ ବୁଲୁଥିଲା ଏବଂ ନିଜ ପାଖରେ କିଛି ଚତୁର ଉପାୟ ମଧ୍ୟ ରଖିଥିଲା। ଏକ ବର୍ଷ ଜଙ୍ଗଲରେ ଭୟଙ୍କର ଦୁଃଖଦ ସମୟ ଆସିଲା। ବର୍ଷା ପଡ଼ିଲା ନାହିଁ, ଝରଣା ଶୁଖିଗଲା ଏବଂ ଜନ୍ତୁମାନେ ଖାଦ୍ୟ ଅଭାବରେ ଅତି କଷ୍ଟରେ ରହିଲେ। ବାଘ ଭୀଷଣ ଭୋକିଲା ଥିଲା। ହେଲେ ସେ ଏଠି ସେଠି ବୁଲି ବୁଲି ତା ଖାଦ୍ୟ ଖୋଜୁଥିଲା। ଏକ ଦିନ ବାଘ ଏକ ପୁରୁଣା ଗୁମ୍ଫାକୁ ଗଲା, ଯେଉଁଠି ସେ ଗୋଟେ ବିଲେଇକୁ ଦେଖିଲା। ବିଲେଇ ବାଘକୁ ଦେଖି ଚିନ୍ତିତ ହୋଇଗଲା, କାରଣ ତା ପାଖରେ ଅଧିକ ଖାଦ୍ୟ ନଥିଲା। ବାଘ ବିଲେଇକୁ ଦେଖି ହସିଲା ଏବଂ କହିଲା, "ମୁଁ ଏଠି ଆସିଛି କାରଣ ମୋତେ ଖାଇବା ପାଇଁ କିଛି ମିଳୁନାହିଁ। ତୁମେ ମୋତେ କିଛି ଖାଦ୍ୟ ଦେବ କି?" ବିଲେଇ ଜାଣିଥିଲା ଯେ ବାଘ ନିଜ ଲୋଭରେ ନିଜେ ଭୋକୁଆ ହେଇଯାଏ। ସେ ବାଘକୁ କହିଲା, "ମୋ ପାଖରେ କିଛି ଖାଦ୍ୟ ନାହିଁ, କିନ୍ତୁ ମୁଁ ଜାଣିଛି ଗୋଟେ ଜାଗାରେ ବହୁତ ମାଂସ ଏବଂ ବଡ଼ ବଡ଼ ମୂଷା ଅଛନ୍ତି। ତୁମେ ଯଦି ମୋ ସହ ଆସିବ, ତାହେଲେ ଆମେ ଏହାକୁ ଆଣି ଖାଇପାରିବା।" ବାଘ ଲୋଭ କରି ବିଲେଇ ସହ ଚାଲିଲା। ବିଲେଇ ଜାଣିଥିଲା ଯେ ଜଙ୍ଗଲ ମଝିରେ ଏକ ପୁରୁଣା ଗଭୀର କୂଅ ଅଛି। ସେ ବାଘଙ୍କୁ ଏଠି ନେଇଗଲେ ଏବଂ କହିଲେ, "ମୂଷାମାନେ ଏଠି ଅଛନ୍ତି, ତୁମେ ଏଠି ଭଲ କରି ଦେଖ।" ବାଘ ଯେତେବେଳେ ଅଧିକ ଦେଖିବାକୁ ଗଲା, ସେ ଗଭୀର ଖାଲ ଭିତରେ ପଡ଼ିଗଲା। ସେ ପାଣିରେ ବୁଡ଼ିଯିବାର ଭୟରେ ଚିତ୍କାର କରି ସମସ୍ତଙ୍କୁ ଡାକିଲା, "ବଞ୍ଚାଅ, ବଞ୍ଚାଅ, ମୁଁ ନହେଲେ ଏବେ ଏଠି ମରିଯିବି।" ବିଲେଇ ହସି କହିଲା, "ବାଘ ମାମୁଁ, ଲୋଭ ବହୁତ ଖରାପ। ତୁମେ ଅନ୍ୟମାନଙ୍କୁ ଦେଖି ଅତ୍ୟଧିକ ଲୋଭ କଲ, ତୁମକୁ ଏମିତି ଦଣ୍ଡ ମିଳିଲା।" ଶେଷରେ ବାଘ ସେ କୂଅ ଭିତରେ ପଡ଼ି ମରିଗଲା। ଏହି ଗଳ୍ପ ଆମକୁ ଏହି ଶିକ୍ଷା ଦେଲା, ଲୋଭ କେବେ ଭଲ ନୁହେଁ। ଅତି ଲୋଭ ଆମକୁ ମୃତ୍ୟୁ ପାଖକୁ ବି ନେଇଯାଇପାରେ।
Thanks for watching.